Friends, good morning, happy Kartik Purnima. ଏଇଟା ଆମେ ମନ୍ଦିର ଯିବା କାଜେ ରେଡ଼ି ହେଇଗଲୁ ନା। ଆରୁ ଆମର୍ ପଡ଼ିଶା ଘର ବେଲେ ମୋର୍ ନନ୍ଦ ଲାଗବେ, ସେମାନେ ଡାକି ଆସିଥିଲେ ମନ୍ଦିର ଯିବା କାଜେ। ମନ୍ଦିର ଯିବା କାଜେ ଡାକି ଆସିଥିଲେ। ଆରୁ ଏଇଟା ଆମେ ବେଗ୍ନେ ସବୁ କିଛି ଯୁଗୁଡ଼ା ଯୁଗୁଡ଼ି କଲୁ ନା, ଦୀପ, ସଲତା, ଡଙ୍ଗା ଆଉ ଭୋଗ, ଏଟା ମାନେ ସବୁ ଯୁଗୁଡ଼ା ଯୁଗୁଡ଼ି କରି କରି ଏଟା ଯାଉଛୁଁ। ଚୁଡ଼ି ଦୁଇ ଦୁଇ ପଟନା ପିନ୍ଧିଛେଁ ବୋଲିକରି କହୁଥିଲି, ଚୁଡ଼ି ନେଇ ପିନ୍ଧବାକେ ଭାଉଜ ବୋଲିକରି କହୁଥିଲେ ଯେ। ଆର୍ ଦେଖିପାରୁଥିବେ ଏଇଟା କେତେ ଅନ୍ଧାର ହେଇଛେ। ଏଇଟା ଆମେ ରଚନା ମୁଇଁ ଚାଲି ଚାଲି ଯାଉଛୁଁ। ଆରୁ ନାନୀ ଘର ପାଖକେ ଗଲେ ନାନୀ ଆସିବେ ଆମର୍ ସାଙ୍ଗେ। ବେଶିକା ଅନ୍ଧାର ହେଇଯାଇଛେ। ବାଟେ ଘାଟେ ବେଲେ ଉକିଆର୍ ନେଇ ଦିଶୁଥେଇ ନା। ଏଇଟା ନାନୀ ବି ଆମର୍ ସାଙ୍ଗେ ଆଇଲେ। ଆରୁ ଏଇଟା ବିଷମ କଟକର ଓଭର ବ୍ରିଜ୍, ରେଲୱେ ଷ୍ଟେସନର ଟ୍ରେନ୍ ବି ଯାଉଛି, ଦେଖିପାରୁଥିବେ। ଆର୍ ଆମେ ଏଇଟା ଯାଉଛୁଁ ମନ୍ଦିରକେ। ସେମାନେ ନାନୀ ଆର୍ ରଚନା ପୁରା ଏତେ ଜୋର ଜୋରରେ ଚାଲୁଛନ୍ ଯେ ମୁଇଁ ଖେଟେଇ ଏକା ନେଇ ପାରବାର୍ ସେମାନକେ, ପଛେ ପଛେ ଧଉଁଚେଁ ତାଙ୍କର୍। ଆରୁ ଏଇଟା ଚାଲନୁ, ଆମେ ଯିମୁ, ହେନେ ପୂଜାପୂଜି କର୍ମୁ ଆର୍ ତା ପଛେ ନିଶିକି ଘରକେ ଆଇମୁ। ଚାଲି ଚାଲି ଏକା ଯାଉଛୁ ନା। ଏଇଟା ମନ୍ଦିରନେ ପହଞ୍ଚି ଗଲୁ ନା ଆମେ। ଦେଖିପାରୁଥିବେ କେତେ ଅନ୍ଧାର ହେଇଛେ। ଗାଡ଼ି ମାନେ ବି ଯିବା, ଅଧା ଲୋକ ବାଇକ୍ ନେ ବି ଆଉଛନ୍। ଆମେ ନେଇ ଆସିନା ବାଇକ୍ ନେ, ଚାଲି ଚାଲି ଏକା ଯାଉଁ ବଇନୁ। ଭଲ୍ ଲାଗ୍ସି ନା ଚାଲି ଚାଲି ଗଲେ। ଏଇଟା ମନ୍ଦିରନେ ପହଞ୍ଚି ଗଲୁ ନା। ପୂଜା ପାଠ କରୁଛନ୍ ସମସ୍ତେ ଯିଏ ଯାର୍ ବାଟେ। ଆମେ ବି ପୂଜା କରବା କାଜେ ଏଇଟା ସାମାନ ଯାକ ବାହାର କରୁଛେଁ ମୁଇଁ। ନାନୀ ପୂଜା କରୁଛନ୍ ନା, ସେମାନେ ତ ପରାତ ନେଇ ଆନିଥିଲେ ତ ଟପ୍ ଟପ୍ ବେଟି କରି ପୂଜା କରିଦେଲେ। ମକେ ଯୁଗୁଡ଼େଇବାକେ ପଡ଼ଲା ଟିକେ, ସବୁ କିଛି ସଜେଇବାକେ ପଡ଼ଲା। ଆରୁ ଆମେ ଘରୁ ଗାଧି କରି ପଲେଇ ଆସିଥିଲୁ ନା, ନେଇ ଗାଧି ହେନେ ମନ୍ଦିର୍ନେ। ନାଇଁ ହେଲେ ସମସ୍ତେ ଏଇନା ମନ୍ଦିର୍ନେ ଗାଧି କରି ଡଙ୍ଗା ଭସେଇ କରି ମନ୍ଦିର୍ନେ ଯାଇକରି ପୂଜା କରୁଛନ୍। ବୋଲେ ମନ୍ଦିର୍ନେ ବେଲେ ଆମର ଗୋଟେ ଝରଣା ଅଛେ, ନଦୀ ବଲସନ୍, ହେଟା ଯାଇଛେ। ତ ସେନେ ଗାଧବାରଟା, ସେନେ ଏକା ପୂଜା କରି କରି ମନ୍ଦିର୍କେ ଯାଇକରି ପୂଜା କରି କରି ଆସୁଥିଲେ। ବହୁତ ସୁନ୍ଦର ଦିଶସି ବେଲେ ଝରଣା, ବେଲେ ମନ୍ଦିର ଅଛେ, ଝରଣା ଅଛେ ଯେ ବହୁତ ସୁନ୍ଦର ଦିଶସି ଆମର ମନ୍ଦିର। ଏଇଟା ମୁଇଁ ପୂଜା କରି ସାରିଲି ଆର୍ ଡଙ୍ଗା ସଜଉଛେଁ। ଡଙ୍ଗାନେ ମୁଇଁ ସଲତା ସୁଲତି ଏଇଟା ମାନେ ସବୁ ସଜେଇଥିନୁ ଏକା ଘରେ ନେ, ବାକି ହେଲେ ବେଗ୍ନେ ଗୁଟେ ମାଡ଼େ ଯୁଗୁଡ଼େଇ ଦେନୁ ତ ସବୁ ଇଆଡ଼େ ସିଆଡ଼େ ହେଇଗଲା। ତ ଆର୍ ଥରେ ମୁଇଁ ସଜେଇ ଦଉଛେଁ ଏଇଟା। ଏଇଟା ଦେଖ, ସମସ୍ତେ ପୂଜା କରୁଛନ୍। ଆମର୍ ପୂଜା ସରିଲା ନା, ଖାଲି ଡଙ୍ଗା ଭସେଇବାର ଅଛେ। ଡଙ୍ଗାନେ ମୁଇଁ ଏଇଟା ସଲତା, ତାପଛେ ବେଲେ କାଠିନେ ଗୁଡ଼େ ଗୁଡ଼େ କରି ଲଗେଇଥିନୁ ସଲତାକେ, ଆରୁ ଫୁଲ୍, ଅରୁଆ ଚଉଲ୍ ଆରୁ ସେ ଟଙ୍କିଆ କଏନ୍ ମାନେ ହେଟା ଦେଇଥିଲି ଆର୍ ସଜେଇଥିଲି। ଆର୍ ସଲତା ଲଗଉଛେଁ ଏବେ, ଧୂପକାଠି ଲଗଉଛେଁ ଡଙ୍ଗାନେ। ପୂଜାପୂଜି ଟିକେ କରିଦେବି ଆର୍ ତାପଛେ ଡଙ୍ଗା ଭସେଇମୁ। ଆମର୍ ସମସ୍ତଙ୍କର କାଜେ ନେଇଥିଲି ଡଙ୍ଗା ଏଇଟା। ବୋଇଲେ ରହନା ତାର୍ ଡାଡି ନେଇ ଆସି ତ ସକାଳ ସକାଳ ପିଲାକେ ଥଣ୍ଡା ହେଇଯିବା ବୋଲିକରି ମୁଇଁ ଏକା ମନା କଲି। ସେମାନେ ରହନକେ ଜଗିକରି ରହିଲେ। ଆରୁ ମା ଯଦି ଘରେ ଥିତେ ବେଲେ ଦୁଇ ଲୋକ ଭାଗି ହେଇଥିତୁ। ମା ବି ତ ଏଇନେକେ ବୁଡ଼ ଦେଇ ଆସିଥିଲେ। ହେଥିର୍ କାଜେ ସେମାନେ ଡଙ୍ଗା ଭସେଇ କରି ବେଲେ ଯଉଥିବେ ନା ମା ମାନେ। 3ଟା ଅଧେ ଆଡ଼େ ସେମାନେ ଆଇଲେ। ଆମେ ତ 4ଟା ଅଧେ ହେଇଯାଇଥିଲା ନା ବୋଧେ, ହେତେବେଲେ ଆଇନୁ। ଆର୍ ଏଇଟା ମୁଇଁ ଡଙ୍ଗା ନେ ଦୀପ ଲଗଉଛେଁ। ନାନୀ ପୂଜା କରି ସାରିଲେ ନା। ଏଇଟା ଦେଖୁଥିବେ, ସବୁଆଡ଼େ ପୁରା ଉକିଆ ଉକିଆ ଏକା ଦିଶୁଛେ, ଖଣେ ଖଣେ ଅନ୍ଧାର ନେ ଜଷ୍ଟ ଟିକେ ଟିକେ ବତି ଜଳିଲା ପରା। ଡଙ୍ଗା ମାନେ ଭସଉଛନ୍ ତ ହେଥିର୍ କାଜେ ଲାଇଟ୍ ଲୁଟା ବି ଲଗଉଛନ୍। ଅନ୍ଧାର ଯେ ଅନ୍ଧାର ଦିଶି ଯାଉଥିଲା ବୋଲେ ଲାଇଟ୍ ମାରି ଦଉଥିଲେ ବୋଲିକରି। ଏଇଟା ମୁଇଁ ମୋର୍ ଡଙ୍ଗା ସଜଉଛେଁ ଭସେଇ ଯିବି ବୋଲିକରି। ଭସେଇ ଯିବି ବୋଲିକରି କାଢ଼ୁଥିଲି ଏକା, ହାୱା ଏତେ ହଉଥିଲା ନା ଦୀପ ଲିମିଗଲା। ତ ଆର୍ ଥରେ ତାକେ ଜଲେଇବାକେ ପଡ଼ଲା ମତେ। ହାୱା ବେଶୀ ହଉଥିଲା, ମାତର୍ ଥଣ୍ଡା ନାଇଁ ଲାଗୁଥାଇ ଟିକେ ବି, ଥଣ୍ଡା ଟିକେ ବି ନାଇଁ ଲାଗୁଥାଇ। ନଦୀନେ ବି ଗାଧଲେ ଗାଧି ହେଇଥିତା, ବାକି ଆମେ ନେଇ ହେଇପାରେ, ପୁରା ବେଶୀ ସକାଳ ହେଇଯିବା ବୋଲିକରି ନେଇ ଗାଧିନା। ଆର୍ ଆମେ ହେନ୍ତା ବି ଉଜାଗର ରହିଥିନୁ। ଆରୁ ଏଇଟା 2 ବଜାନୁ ଏକା ଘର୍ ଦୁଆର୍ ଛଡ଼ା ଛୁରି ସବୁ ଦେଇକରି ଯାଇଥିନୁ। ଘରର୍ ପୂଜା ପାଠ ସରେଇ କରି ଆମେ ଯାଇଥିନୁ। ଏଇଟା ଡଙ୍ଗା ଭସେଇ ଯାଉଛେ ମୁଇଁ। ନାନୀ ସବୁ କରିଦେଲେ, ବେଲେ ଦୀପ ଦୁପା ଲଗେଇଦେଲେ। ସେଟା ବି ହୁରି ହୁରି କରି ତୋକେ ଯେନ୍ଟା ବି ତୋକେ କରିଦେଲେ ଏକା କରସୁ ବୋଲୁଥିଲେ। ହେଲେ କାଁ କରବ, ମୁଇଁ ତ ଗୁନ୍ଦଲି ଯାଏସିଁ ଟିକେ, ନେଇପାରେ ଏକଲା କରି। ସେମାନେ ଏକା ହୁରି ହୁରି କରି ବି କରିଦେସନ୍। ହୁରି ହୁରି କରି ବେଲେ ଏନ୍ତି ଖେଚଡ଼େ ହୁରୁଥିଲେ ବଲ ତ। ଏଟା ମୁଇଁ ଡଙ୍ଗା ଭସେଇ ଦଉଛେଁ। ଆର୍ ଇ ଡଙ୍ଗା ଦେଖବନ୍ ଟିକେ ଲଟକି ଯିବା, ହେଲକେ କାଠ କି କାଁଟା ଗୋଟେ ଥିଲା ତ ପାଏନ୍ ଭିତରେ, ହେଥିର୍ କାଜେ ଯେ ମୁଇଁ ଯିବି ଇଟା ତାକେ ନିକେ ଟିକେ ଆର୍ ଟିକେ ଭସେଇ ଦେବି। ଲଟକି ଗଲା ଯେ ଭଲ୍ ନାଇଁ ଲାଗ୍ଲା, ମନ୍ ନି ମାନଲା। ଭସେଇବା କାଜେ ଆର୍ ଥରେ ଯାଉଛେଁ। ଲୋକମାନେ ଘାଟ ନେ ନା, ଲୋକମାନେ ସେ ନଦୀ ନେ। ଏଇଟା ଆମର ରଚନା ଯାଉଛନ୍ ହେଦେ ଡଙ୍ଗା ଭସେଇବା କାଜେ। ମାଡ଼ି ମାଡ଼ି କରି ନଦୀ ନେ ସେ ଯେନ୍ ଲୋକ ପୂଜା କରୁଥିନୁ, ଏତେ କାଦୋ ହେଇଯାଇଥିଲା ଯେ ଆର୍ ନି କହନ, ବେଶୀ କାଦୋ ହେଇଯାଇଥିଲା। ଆର୍ ଆମେ ଏଇଟା ଯିମୁ ଏବେ ତା ପଛେ ମନ୍ଦିରକେ ପୂଜା କରି। ପୂଜା କରି ସାରିଲା ପରେ ଆରୁ ଏଇଟା ପୂଜା କରି ସାରିଲୁ ନା, ତାପରେ ଏଇଟା ଟିକେ ବସିଛୁଁ। ଏଇଟା ହଉଛି ଆମର ମନ୍ଦିର ବେଲେ ମନ୍ଦିର ନେ ଏକା ବସିଛୁଁ ବୋଲେ ତ ଏମିତି ବସବା ଚେୟାର ମାନେ ବନେଇଛନ୍ ସବୁଆଡ଼େ। ଆର୍ ଏଇଟା ଟିକେ ପାହାନ୍ତିଆ ପାହାନ୍ତିଆ ହଉଥିଲା ନା, 5:30 ପରା ହଉଥିଲା ନା। ଇଆଡ଼େ ବି ଗୋଟେ ନଦୀକେ ଯିବା କାଜେ ରାସ୍ତା ଅଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ବାଦଲ। ଆମ ରଚନା କରୁଥିଲା ତ ଟିକେ ବୁଲେଇ ନେଇ ଜାଣିଲା। ରଚନାକେ ମୁଇଁ ତୁ ତାରେରା ବି କରିଦେସି ନା, ମୋର୍ ନନ୍ଦ ହେବେ ସେମାନେ, ମୁଇଁ ଛୋଟ ବହେନ ପରା ଦେଖ୍ସି ତ ହେଥିର୍ କାଜେ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛେ। ସକାଳ ସକାଳ ଏମିତି ଦେଖିଲେ ନା ଟିକେ ବେଶୀ ଭଲ୍ ଲାଗ୍ସି। ଆର୍ ଏବେ ଶୀତ ମାସେ ତ ଆମର୍ ଗାଁରେ ପୁରା କୁହୁଡ଼ି କୁହୁଡ଼ି ଏକା ହେବା। ଏଇଟା ହଉଛି ଆମର୍ ମନ୍ଦିର। ଦେଖ ଏଦେ ଲାଇନ୍ ବାନ୍ଧିଛନ୍ ମନ୍ଦିରରେ ପୂଜା କରି ଯିବା କାଜେ। ଆମେ ଟିକେ ଆଗ ଆଗ ଆଇନୁ ଯେ ଟିକେ ହେଲେ ସରିଗଲା, ଉକିଆ ନାଇଁ ହେବାର ଆଗରୁ ଏକା ଆମର ପୂଜା ପାଠ ସରିଗଲା। ଏଇଟା ସେଲ୍ଫି ଉଠେଇ ହେବା କାଜେ ଯାଉଛନ୍ ଏଦେ। ବେଶୀ ସୁନ୍ଦର ଦିଶୁଛେ। ଏମିତି ଚେୟାର ପରା ସବୁଆଡ଼େ କରିଛନ୍ ବସବା କାଜେ, ସୁନ୍ଦର ଦିଶୁଛେ ବେଶୀ। ଆମେ ବି କେତେଟା ଫଟୋ ଫୁଟା ଉଠେଇଲୁ ଆରୁ ତାପଛେ ଘରକେ ଗନୁ। ବେଲେ ଆମେ ଟିକେ ବସ୍ଲୁ ତା ପୁରା ଉକିଆ ହେଲାକେ ଘରକେ ଗନୁ, ବେଲେ 6 ବାଜଲାକେ ଘରକେ ଗନୁ। ବସ୍ଲୁ ତା ହେନେ ଟିକେ କେତେବେଲ୍ ଆର୍ ତା ପଛେ ଏକା ଗନୁ ଘରକେ। ଏଇଟା ଦେଖିପାରୁଥିବେ କେତେ ସବୁ ଜିନିଷ ଦୋକାନ ପାତି ବସଲା ନା ମନ୍ଦିର ନେ, ଭୋଗ ମାନେ। ଏଇଟା ଭଗବାନ ଫଟୋ ମାନେ, ନଡ଼ିଆ, କଦଳୀ, ଦୀପ, ଆଇସ୍କ୍ରିମ୍ ଗାଡ଼ି ବି ଆସି ସାରିଲା ନା ସକାଳ ସକାଳ। ଏଇଟା ଏବେ ଲୋକ ଭିଡ଼ ହେଇଯିବେ ନା ବେଶୀ, ଏ ମନ୍ଦିରର ଗେଟ୍ ତକ୍ ଭିଡ଼ ହେସନ୍ ପୁରା। ତ ହେଥିର୍ କାଜେ ବେଲେ ପାଖେ ଥିଲା ଲୋକ୍ ଏମିତି ସକାଳ ସକାଳ ଭାଗି ଆଇଲେ ଏକା ଭଲ୍। ଏଇଟା ନାନୀ ଘିନୁଛନ୍ କାଁ କାଁଟା ମାନେ, ରରେ ମୁଇଁ ଟିକେ ଘିନ୍ସି ବୋଲିକରି କହିଲେ, ତ ମୁଇଁ ହେଟା ଟିକେ କରିଦଉଥିଲି ସେମାନକେ ଭିଡ଼ିଓ। ଏଟା ସବୁ ଦୋକାନ ପାତି ସଜଉଛନ୍। ଏବେ ଲୋକମାନେ ଆସବାଟା ବେଶୀ ବେଶୀ ଲୋକମାନେ ଆଇସନ୍ ବେଲେ ବେଶୀ ଗାଁ ମାନକର୍ନୁ ବି ଆଇସନ୍। ଏଇଟା ଆମେ ଭାଗି ଆଇଲୁ ନା ମନ୍ଦିରର ବାହାରକେ। ଏଟା ନାନୀ ଆର୍ ରଚନା ଖେଚଡ଼ି ବେଲେ ହସି ହସି କରି ଯାଉଛନ୍। କାଁଟା ଏଇଟା କଥା ହଉଥିଲେ। ଆରୁ ଏଟା ଦେଖିପାରୁଥିବେ ପୁରା ପାହାଡ଼ ଲାଗିଛେ। ଆର୍ ଏଇଟା ଖରା ନେଇ ହେବାର୍ ତା, ପୁରା ସକାଳ ସକାଳ ହେଇଛେ, 6ଟା, ହଁ 6ଟା ହେଇଥିବା ଟିକେ। ଦୁଇ ସାଇଡ଼୍ ନେ ଖେତ ଅଛେ, ମଝିନେ ରାସ୍ତା ଏନ୍ତା ମନ୍ଦିର ଯିବା କାଜେ। ନାନୀ ଏଇଟା ହାଲିଆ ହେଇଗଲେ ନା ଚାଲି ଚାଲି କରି, ନେଇ ପାରେ ମୁଇଁ ବୋଲିକରି। ବାକି ସେମାନେ ଏକା ଅଧିକା ଚାଲସନ୍, ମୁଇଁ ଚାଲି ନେଇ ପାରେ ହେତ୍କି। ତ ମୁଇଁ କହିଲି ହେଟା ଧୀରେ ଧୀରେ କରି ବି ଯିମା ନାନୀ, ଚାଲୁଥାଉଁ ବୋଲିକରି, ଆର୍ ରଚନାକେ ଆନା ଆନା ନେଇଥେ ବୋଲିକରି କହୁଥିଲି। ତ ନାନୀ ଟିକେ ହେଲେ ବସୁଁ ଆର୍ ଥରେ ବୋଲିକରି କହୁଥିଲେ ଯେ ଇନେ କେନେ ବସବ ଆରୁ ଆମେ ହେନ୍ତି ଚାଲି ଚାଲି ପଲେଇଲୁ। ବାଇକ୍ ନେ ଆଇଥିଲେ ସାଙ୍ଗେ ସାଙ୍ଗେ ଯାଇ ହେସି, ଚାଲିକରି ଯିବାଟା ହେଲେ ବି ଭଲ୍ ଲାଗ୍ଲା ଯେ ମର୍ଣ୍ଣିଂ ୱାକ୍ ଟାଇପ୍ର ହେଇଗଲା ଚାଲିକରି ଯାଇକରି ଚାଲିକରି ଆସ୍ବାରଟା। ଆରୁ ଆମର୍ ଘର୍ନୁ ତ ମନ୍ଦିର୍ ପ୍ରାୟ ଗୋଟେ ଅଧା, ସରି, 1.5 କିଲୋମିଟର ନା 2 କିଲୋମିଟର ହେବା ଆମର୍ ଘର୍ନୁ ମନ୍ଦିର୍। ଏଇଟା ଏଟା ଚାଲି ଚାଲି ଯାଉଛୁଁ, ଆମେ ଚାଲି ଚାଲି ଯାଉଛୁଁ। ଯିବାରଟା 2 କିଲୋମିଟର, ଆଇବାରଟା 2 କିଲୋମିଟର ବେଲେ 4 କିଲୋମିଟର ହେଇଗଲା ନା। ହେଥିର୍ କାଜେ ହାଲିଆ ଲାଗିଗଲା ନା ଚାଲି ଚାଲି କରି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଇନେ ଏଣ୍ଡ କର୍ମା। ତ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆର୍ କମେଣ୍ଟ କରବାଟା ନେଇ ପାସରିବେ, ରିକ୍ୱେଷ୍ଟ ଏ। ନମସ୍କାର, ବାଏ।